ଧକ୍କା ଦେଇ ଚାଲିଗଲା ଅଜଣା ଗାଡ଼ି। ଗୁରୁତର ଅବସ୍ଥାରେ ମାନସିକ ସ୍ଥିତି ହରାଇଥିବା ଜଣେ ବୃଦ୍ଧ। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଦେଇ ଯାଇଥିବା ଜାତୀୟ ରାଜପଥ 53 ନିକଟରେ। ସୂଚନା ଅନୁସାରେ ଦିନ ପାଖାପାଖି 11ଟା ସମୟରେ ମାନସିକ ସ୍ଥିତି ହରାଇଥିବା ଜଣେ ବୃଦ୍ଧ ବ୍ୟକ୍ତି ରାସ୍ତା ପାର ହେଉଥିବା ସମୟରେ ବାଲିଝାଟି ଛକଠାରେ ତାଙ୍କୁ ଅଜଣା ଗାଡ଼ି ମାଡ଼ କରି ଚାଲିଯାଇଥିଲା। ଫଳରେ ବୃଦ୍ଧ ଜଣଙ୍କର ବାମ ଗୋଡ଼ଟି ଭାଙ୍ଗି ଯାଇଥିଲା। ପରେ ସ୍ଥାନୀୟ ଲୋକ ଓ ଭୁବନ ଅଗ୍ନିଶମ ବାହିନୀ ଦ୍ୱାରା ବୃଦ୍ଧ ଜଣଙ୍କୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବୃଦ୍ଧଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ବୃଦ୍ଧ ଜଣଙ୍କର ସମ୍ପର୍କୀୟ କେହି ବି ପହଞ୍ଚି ନଥିବାରୁ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।